ତ ଆପଣମାନେ ଦେଖନ୍ତୁ, ଠେକୁଆ ଜନ୍ମ କଲେ ଆମକୁ ଦବଲ।
ମରିଯାଉଛନ୍ତି ତ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆ ଗଞ୍ଜି ପିନ୍ଧିଛି। ଆସିଥିଲା ଦୁଆରକୁ ବିକା, କହିଲା ମୁଁ ନୂଆ ଗଞ୍ଜି କିଣିବି। ତା ପାଇଁ ଦୁଇଟା କିଣା ହେଲା, ତା ପାଇଁ ଦୁଇଟା କିଣା ହେଲା। ଇଏ ପିନ୍ଧି ଦେଇଛି। ତ ପିନ୍ଧିକି ପ୍ରବଳ ଦୁଷ୍ଟ ହେଉଛି। ବର୍ଷା ପ୍ରବଳ, ଆପଣମାନେ ଦେଖନ୍ତୁ ପାଣି କେମିତି ଯାଉଛି। ତ କାଲିଠାରୁ ବର୍ଷା ପ୍ରବଳ ହେଉଛି। ମୋ ଫୋନ୍ରେ ବି ଚାର୍ଜ ନଥିଲା। ସକାଳୁ ନା ଚାର୍ଜ ବସାଇଥିଲି, ସକାଳୁ ନୁହଁ, 9ଟା 10ଟା ବେଳକୁ ଚାର୍ଜ ବସାଇଥିଲି। ତ ଏବେ ତ ଯେଉଁ ଭଳିଆ ଦୁଷ୍ଟ, କହ କ'ଣ କହୁଛି?
ଆମ ନୂଆ
କହୁଛି ନୂଆ ପିନ୍ଧିବି, ନୂଆ ପିନ୍ଧିବି। ତ ଆସିଗଲା ଟାଇମ୍, ଆସିକି 1 ହେଇଗଲା। ତ ଭାତ, ଚିକେନ୍ ତ କାକୁଡ଼ି, ଆମ୍ବ।
ପିଆଜ, ଆମ୍ବ।
କି ସୁନ୍ଦରୀ ଆମର ଏଠି ବସିଛନ୍ତି। କୁଆଡ଼େ ଯାଉଛୁ? ଘର ଛାଡ଼ିକି ଯାଉନି, ଯାଉଛି ବର୍ତ୍ତମାନ ପାଇଁ। ନାଇଁ, ପଛପଟ ପଛପଟ ଦେଖି। ଏବେ ନା ଟାଇମ୍ ଆସିକି 2:30, 3ଟା ହେଇଗଲାଣି। ତ ମୋର ଜମା ଶୋଇବାକୁ ଇଚ୍ଛା ନାହିଁ, କାହିଁକିନା ଶୋଇନା ସାହୁନ ଶୋଇପଡ଼ିଛି, ତା ସହିତ ଶେଖର ବି ଶୋଇପଡ଼ିଛି। ମୁଁ ଏପଟେ ବାଡ଼ିଆରେ ଆସିକି ବୁଲୁଛି। ସାହୁନ ନା ମୋ ମୁଣ୍ଡ ଟିପା ନେଇଯାଇଛି। ପ୍ରବଳ ଗରମ ହେଉଛି, ତା ସହିତ ଯେତେବେଳେ ବର୍ଷା ହେଉଛି ନା, ବର୍ଷା ଆଜି ଦିନ କିନ୍ତୁ ବର୍ଷା ହେଇନି, ଖାଲି ମେଘ ଉଠଉଛି। ତା ସହିତ ତ ମେଘ ଉଠଉଛି, ତ ବର୍ଷା ପକାଉନି। ଆଜି ଦିନ ସାରା ଖରା କରିଛି। କହୁଛନ୍ତି କାଲି କ'ଣ ବର୍ଷା ଅଛି, କିନ୍ତୁ ବର୍ଷା ନ ବର୍ଷା ହେଲେ ନା ଭାରି କାଚଟା ଲାଗୁଛି। ମୁଁ ସବୁବେଳେ ମୁଣ୍ଡିଆ ମାରେ, କିନ୍ତୁ ବର୍ଷା ନ ହଉ, କିନ୍ତୁ ବର୍ଷା ନହେଲେ ଧାନ କେମିତି ହେବ? ସେଥି ବର୍ଷା ହେବ, ବର୍ଷା ହେଲେ କିନ୍ତୁ ଖରାପ। ସମସ୍ତେ କହନ୍ତି ବର୍ଷା ହେଲେ ଖରାପ, ଶୀତ ହେଲେ ଖରାପ, ଖରା ହେଲେ ଖରାପ। ତା ସହିତ ଏବେ ଖିଆପିଆ ସରିଗଲାଣି। ଆମର ଆଜି ତରକାରୀ ନା କ'ଣ ଅଣ୍ଡା ଝୋଳ, ତା ସହିତ ସବୁ ମିକ୍ସ ତରକାରୀ ଗୋଟେ ହେଇଛି, ଭଜା, ତ ଭାତ କେତେବେଳୁ ଖାଇସାରିଲାଣି। ଖାଇକି ବୁଲୁଥିଲି। ତ ହଁ, ଆପଣମାନଙ୍କୁ ବି ଦେଖେଇନି। ତ ଆମ ଗାଁକୁ ବେଡ଼ସିଟ୍ ବିକା ଆସିଥିଲା, ଆମେ ଦୁଇଟା ରଖିଲୁ। ହଁ, ତ ଦୁଇଟା ବେଡ଼ସିଟ୍ କିଣିଲୁ। ତ ଆପଣମାନଙ୍କୁ ଦେଖେଇନି, ଦେଖେଇଦେବି। ତ ଯାହା ଜାଣିଥିବେ ଯେ ଗାଁକୁ ଆସିଲା ଯାହା ଯେମିତି ଆସେ ସେମିତି କିଣିବାକୁ ମନ ହୁଏ, ଯେହେତୁ ମାନେ ଏପଟ ସେପଟ ହୁଏ, କ'ଣ ସେଠି ଘରୁ ଏତେ ବାହାରି ହୁଏନି। ତ ଗାଁକୁ ଆସିଲା ପରେ ଯେହେତୁ ଦୁଆରେ ଏପଟ ସେପଟ କାମ ଥାଏ, ତ ଆସିଲା ପରେ କିଣିବାକୁ ମନ ହୁଏ। ମୁଁ ମୋର କିଣିବାକୁ ଇଚ୍ଛା ନଥିଲା, କାହିଁକିନା ମୋତେ ଭଲ ଲାଗିଲାନି। ତ ଯେହେତୁ ଭାଉଜ କହିଲା, ସେ ଦୁଇଟା ତାର ସେ କିଣିଲା, କହିଲା ସେ ତମର ଗୋଟା, ମୋର ଗୋଟା। ମୁଁ କହିଲି ହଉ, ତୁ ଯାହା କରୁଛୁ କିଣିଥା। ମୁଁ ସେଠୁ ପଳେଇ ଆସିଲି, ତାର ସେ କିଣିଲା। ତ ଯେହେତୁ ଆମ ଗାଁରେ କୂଅ ପାଣିଟା ଟିକେ ମଇଳା ରହୁଛି, ବର୍ଷା ପକେଇଦେଲା ମାନେ, ତ ଆମ ଏପଟେ ପାଣି କେବେ ବି ସର୍ଟେଜ୍ ନାହିଁ। ତ ସମସ୍ତଙ୍କ ବାରିରେ ଗୋଟା ଗୋଟା କୂଅ। ତ ମୁଁ ଯେହେତୁ ମଇଳା ହେଇଯାଇଛି, ତ ଆମ ଏଇଠୁ ଅଳ୍ପ ବାଟ ନଳକୂଅଟା, ତ ମୁଁ ଯାଉଛି ଯେ ପାଣି ଆଣିକି ଆସୁଛି। ଯେ ଆମ ପୁଅ ଥିଲା, ପୁଅ ଆଣୁଥିଲା ଭାରି। ପୁଅ କାଲିଠାରୁ ଟିକେ ଯାଇଛି ଖୋର୍ଦ୍ଧା, ତ ଆସିନି ଏପର୍ଯ୍ୟନ୍ତ। ମୁଁ କହିଲି ନାଇଁ, ମୁଁ ଯାଉଛି, ଯିବି, ଯାଇକି ତା ସହିତ ପାଣି ଆଣିବି ଭାରି। ଆଣିକି ତ ସାହୁନ ଶେଖର ପିଇବାକୁ କେହି ଯେ ସିଏ ତାଙ୍କର ଅଭ୍ୟାସ ହେଇଗଲାଣି ପିଇବାକୁ। ଆମର ତ ପିଇବା ଅଭ୍ୟାସ, ଯେହେତୁ ମୁଁ ବି ଆଗରୁ ପାଣି ପିଉଥିଲି, ଯେହେତୁ ଆଉ ସେଠିକି ଗଲା ସେଠା ପାଣି, ତାପରେ ଆକ୍ୱାଗାର୍ଡ଼ ଲାଗିଗଲା ଆମର ସେଠା ପାଣି, ତ ଆଉ ଭଲ ଲାଗୁନି ପିଇବାକୁ। ମୁଁ ଯାଇକି ଆମର ଏଇଠୁ ପଡ଼ିଶା ଘର ଭାଉଜଟେ, ମୁଁ ଯାଇକି ପାଣି ଆଣିକି ଆସିଲି। ତ ଇଏ ବି ଫୋନ୍ କରିଥିଲା, ତାଙ୍କ ସହିତ କଥା ହେଇଥିଲି। ନାନୀଙ୍କ ପାଖକୁ ଲଗେଇଥିଲି, ନାନୀ କ'ଣ ବ୍ୟସ୍ତ ଅଛନ୍ତି। ତ ତା ସହିତ ଭାଇନାଙ୍କୁ ବି ଲଗେଇନି। ଏଠି ବସିକି ତ କୂଅ ହୁଡ଼ାରେ ବସିଛି, ଆପଣମାନେ ଦେଖନ୍ତୁ। ତ ସମସ୍ତଙ୍କ ବାରିରେ କୂଅ। ତ ମୁଁ ବି ହଁ, ଯେଉଁ ଗରମ ହେଉଛି ଏଠି ପ୍ରବଳ ଗରମ, କାହିଁକିନା ଯେଉଁ ଖରା କରିଦେଉଛି, ଖରା କରି ଗରମ ହେଇଯାଉଛି। ତା ସହିତ ସେଥିପାଇଁ ମୁଁ କ'ଣ ନିଦ ହେଲାନି, ତ ଏପଟ ସେପଟ ହେଉଥିଲି। ମୁଁ ଯାଉଛି ଯିବି, ଆପଣମାନଙ୍କ ସାଥିରେ ଟିକେ କଥା ହେଇଯିବି। କଥା ହେଇକି ତା ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି, ତା ସହିତ ପୋଷ୍ଟ ବି କରିବି। ଏଠି ବସିଛି। ହଁ, ଆପଣମାନଙ୍କୁ ବି କହିଛି ବହୁତ ଥର, ତ ଆମ ଗାଁରେ ଯେଉଁ ତନ୍ତ ସାଉଣ୍ଡ, ତ ଏଇ ପଡ଼ିଶା ଘର ତାଙ୍କର ସରିଯାଇଥିଲା, ତାନି ସରିଯାଇଥିଲା। ତ ସେଥିରେ କେତେ କାମ ଅଛି ତାର, ବବିନି ବୁଲା ହେବ, ନଳି ବୁଲା ହେବ, ତାନି ହେବ, ଏଥିରେ କେତେ କ'ଣ କରୁଛନ୍ତି ମୁଁ ସେଥିରେ କିଛି ଜାଣିନି। ତ ମୋ ସାଙ୍ଗ ମଲ୍ଲି ବି ଶୋଇପଡ଼ିଛି, ଆଉ ଶେଖର ବି ତା ମାମୁଁଙ୍କ ମାଇଁ ପାଖରେ ଶୋଇପଡ଼ିଛି, ଆଉ ପୁଅ ମୋର ତା ଅଜାଙ୍କ ପାଖରେ ଶୋଇଛି। ତା ଅଜାଙ୍କ ସାଥିରେ ଯିବ ବୋଲି ବିଲ ଆଡ଼େ ହେଉଥିଲା। ତ ବାପା କହିଲେ, ନା, ଟିକେ ଦୁଷ୍ଟ ହେଉଛି, ବିଲକୁ ତାକୁ ନେବିନି। ତ ପୋଖରୀ ଫୋଖରୀ ସବୁ ଅଛି ନା, ତାକୁ ସେଥିପାଇଁ ନେଲେନି। ମୁଁ ବି ତାକୁ ଖୁଆଇକି ଶୁଆଇ ଦେଇଥିଲି ଅଣ୍ଡା ସିଝା, ଭାତ, ଡାଲି। ତ ଶେଖରକୁ ବି ଜାଣିଥିବେ, ସିଝା ଯେହେତୁ ଦେଉଛି, ବିଟ୍, ଗାଜର, ଭଣ୍ଡା, କଦଳୀ। ତାକୁ କରେଣ୍ଟ ନଥିଲା 12:30 ହେଲା ବେଳକୁ। ମୁଁ କହିଲି କ'ଣ କରିବି, କ'ଣ କରିବି? ନିଜେ ବି ଖାଇବାକୁ ଇଚ୍ଛା ହେଲାନି। ତା ସହିତ ତାକୁ ଆଗ ଖୁଆ, ସରି, ଭୁଲ କହିଲି, ମୁଁ ଖାଇଲି। ଖାଇବା ଭିତରେ କରେଣ୍ଟ ବି ପଳେଇ ଆସିଲା। ତା ସହିତ ମୋ ଭାଉଜ ଗ୍ରାଇଣ୍ଡିଙ୍ଗ କରିଦେଲା, କରେଇକି ଥୋଇ ଦେଇଥିଲା। ତ ମୁଁ ଖାଇକି ତାକୁ ଖୁଆଇଲି। ଖୁଆଇକି ତ ଏପଟ ସେପଟ ହେଉଛି, ଯାଉଛି ବି ଟିକେ ଗଡ଼ି ପଡ଼ିବି। 2:30 ହେଇଛି, କିଛି ଟାଇମ୍ ହେଇନି। ଗଡ଼ିଲେ ବି ମୋତେ ନିଦ ହେଉନି, କାହିଁକି କେଜାଣି। ତ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ସନ୍ଧ୍ୟାବେଳ ଶୁଆ। ମୋ ସନ୍ଧ୍ୟାବେଳ ହେଲା ମାନେ ମୋତେ ପ୍ରବଳ ଜୋରେ ନିଦ ଲାଗୁଛି। ଆଉ ଏବେ କ'ଣ ନିଦ ଲାଗୁନି, ଯାଉଛି ନା ଗଡ଼ି ପଡ଼ିବି ଟିକେ। ଗଡ଼ି ପଡ଼ିଲା ପରେ ଶାନ୍ତି ଲାଗେ। ତ ଆପଣମାନେ କହିବେ ଗାଁକୁ ଯାଇକି ତ ଟିକିଲି ଫିକିଲି କିଛି ଲଗେଇନି। ତ ମୁଁ ଟିକିଲି ଫିକିଲି ସବୁ ଲଗେଇଥିଲି। ତ ସାହୁନ କ'ଣ କରୁଛି ନା, ସେ ନେଇଯାଉଛି ମୋଠୁ। ତ ନେଇକି ମୁଁ ଏବେ ଯାଉଛି ଯିବି। ତ ଆପଣମାନଙ୍କ ପାଇଁ ଆଗ ଭିଡ଼ିଓ ଏଡ଼ିଟ୍ କରିଦେବି। ତା ସହିତ ଯଦି 4ଟା ପୂର୍ବରୁ ସରିଲା ତ ଟିକେ ଗଡ଼ି ପଡ଼ିବି, ନହେଲେ ଆଉ ଗଡ଼ିବାକୁ ଇଚ୍ଛା, ନିଦ ତ ଲାଗୁନି, ଆଉ ଗଡ଼ିବି କ'ଣ? ଆପଣମାନେ ଠିକ୍ସେ ଜାଣିଥିବେ, ନିଦ ନହେଲେ ଶୋଇବାକୁ ଇଚ୍ଛା ନୁହେଁ। ଚାଲନ୍ତୁ ଯିବା। ଏଇଠି ଆପଣମାନେ ଦେଖିବେ ତ ଆମ ଗାଁ କୂଅରେ କିନ୍ତୁ ମଇଳା ପାଣି, ମାଛ କିନ୍ତୁ ଡେଉଁଛନ୍ତି। ତ ଗ୍ରିଲ୍ ପଡ଼ିଯାଇଛି ବି, ଦେଖନ୍ତୁ, ପୁରା ପାଖରେ ପାଣି। ତ ଆପଣମାନେ ଜାଣିଥିବେ, ନାନୀ ଭାଇନା ବି କାଲି ଆସିଥିଲେ। ଯେହେତୁ ସାହୁନୁ ଆସିଛି ହେରି, ତାଙ୍କୁ ତ ଏମିତିରେ ଭଲ ଲାଗୁନି। ସେ ଆସିକି କାଲି କେତେଟା, ସେଇ 9ଟା 10ଟା ବେଳେ ଆସିକି ବୁଲିକି ଗଲେ ହେରି। ତ ସାହୁନ ନା କାନ୍ଦୁଥିଲା ଯିବ ବୋଲିକା। ସେ ଏଠି ରହିଲେ ସେଠିକି ଯିବ, ସେଠି ରହିଲେ ଏଠିକି ଆସିବ। ତ ନାନୀଙ୍କର ଏମିତିରେ ବି ଟିକେ ଦେହ ଭଲ ନାହିଁ। କାଲି ଯେହେତୁ ଏପଟ ସେପଟେ ତାଙ୍କର ବି କାଲି ଓଷା ଥିଲା। ତ ମୁଁ ବି ଏଠି, ସିଏ ଏକୁଟିଆ ସେଠି, ତାଙ୍କୁ ଭଲ ଲାଗୁନି। ବାବୁନା କାଲି ମୋତେ କେତେ ଥର ଫୋନ୍ କରିଥିଲେ, ଖୁଡ଼ି ଆସୁନୁ ହେରି, ଖୁଡ଼ି ଆସୁନୁ ହେରି। ତ ମୁଁ କହିଲି, ଧନ, ପଛରେ ଯିବି, କାହିଁକିନା ମୋ ଦେହଟା ବି ଟିକେ ଭଲ ନାହିଁ। ତ ମୁଣ୍ଡ ବୁଲେଇ ହେଇ, ବାନ୍ତି ହେଇ ମୋର ପ୍ରବଳ ଦେହ ଖରାପ ଭୁଲ।